ଆଜି ମୁଁ ମୋ ସାଙ୍ଗ ସହିତ ଯାଉଥିଲି ଗାଡ଼ି ସର୍ଭିସ୍ କରିବା ପାଇଁ। ତ ଏପଟେ ଦେଖିଲି ମେଣ୍ଢା ଜାଳ ଯାଉଥିଲା ରାସ୍ତା କାନ୍ଧ, ତ ଗାଡ଼ିଟା ଧୀରେକିନା ନଉଥିଲା କାର୍। ତ ଏପଟେ ଆମେ ବସି ଚାଲୁଥିଲୁ ବାଇକ୍ରେ ତ ଦୁଇ ଜଣ, ତ ଗାଡ଼ି ସର୍ଭିସ୍ କରିବା ପାଇଁ। ତ ବସ୍ ଷ୍ଟାଣ୍ଡ ଟିକେ ଆଗକୁ ଯାଇ ଦେଖିଲୁ ତ ଏପଟେ ଗାଡ଼ି ସ୍ଲୋ ଚାଲିଥିଲା, ତ ମାମୁଲି ଭିଡ଼ ଥିବ। ତ ଆଗକୁ ଯାଇ ଦେଖିଲୁ ତ ରାସ୍ତା ବହୁତ ଫାଙ୍କା ଥିଲା। ଯେତେବେଳେ ଆମେ ହାଟ ଛକକୁ ଗଲୁ, ତ ଏପଟେ ଦେଖିଲୁ ବହୁତ ଟିକେ ରାସ୍ତା ଭିଡ଼ ହେଲା ପୁରା ଲାଗିଲା। ତ ଏପଟେ ଯାଇକି ଏଠୁ ଟିକେ ଟିକେ ରହିଗଲୁ, କାହିଁକିନା ମୋ ଗାଡ଼ିଟାକୁ ବହୁତ ଜାମ୍ ଥିଲେ, ତ ବଜାରଟା ତ ମଝିରେ ଥିଲା, ତ ସେଥିପାଇଁ ଗାଡ଼ି ବହୁତ ଜାମ୍ ଟିକେ ହେଉଥିଲା। ତ ଏପଟେ ଟିକେ ଧୀରେ ଧୀରେ ଚାଲୁଥିଲୁ। ତ ଏପଟେ ଗୋଟେ ଭାଇ ଦେଖି ବ୍ଲଗ୍ ବନାଉଥିଲା, ହସିଦେଲା ଟିକେ। ତ ଏପଟେ ଏଠୁ ଟିକେ ଆମେ ଧୀରେ ଧୀରେ ଏଠି ଚାଲିଗଲୁ ଟିକେ ଆଗକୁ। ତ ଆଗକୁ ଯାଇ ଦେଖିଲୁ ତ ଏପଟେ ସବୁ ସମସ୍ତେ ଧୀରେ ଧୀରେ ଯାଉଥିଲେ, କାହିଁକିନା ମୋତେ ବି ଭଲ ଲାଗୁଥିଲା। ତ ସମସ୍ତେ କେହି ସ୍ପିଡ଼ ଯାଆନ୍ତୁ, ତ ଧୀରେ ଧୀରେ ଯାଉଥିଲେ, କାହିଁକିନା ଦ୍ରୁତ ଗତି ଦେହ ପାଇଁ ହାନିକାରକ। ତ ଏପଟେ ଏଠୁ ଚାଲି ଯାଉଥିଲୁ, ତ ଆମେ ଏଠୁ ପହଞ୍ଚି ଯାଇଥିଲୁ ଏଠୁ ସୋରୁମ୍ ପାଖାପାଖି। ତ ଏପଟେ ଏଠୁ ଆମେ ସୋରୁମ୍ ଟିକେ ଆଗରେ ଥିଲା, ତ ଆମେ ଏଠି ସୋରୁମ୍ ପାଖରେ ଯେମିତି ପହଞ୍ଚିଗଲୁ, ତ ମୋ ସାଙ୍ଗ ଯାଇକି ଟିକେ ଦେଖିଲା ଗାଡ଼ି ଆଣି। ତ ଏପଟେ ଗୋଟେ ଗାଡ଼ିଟା ବହୁତ ଭତଡ଼ା ହେଇଥିଲା, ତ ପଡ଼ିଥିଲା କେଉଁଠି ଗୋଟେ ମୁଁ ଜାଣିନି। ତ ଏପଟେ ଏଠୁ ଦୁଇ ଜଣ ଏଠୁ ସାଙ୍ଗ ଦେଖିକି ତାକୁ ଦେଖିକି ଟିକେ ସିଏ ମାନେ ନଖ କାମୁଡ଼ୁଥିଲା, ତ କେମିତି ନେମେ ବୋଲି ସେ ଗାଡ଼ି ଭିତରକୁ ତ ନେଇକି ତ ଗଲେ। ତ ଏପଟେ ଏଠୁ ମୋ ସାଙ୍ଗଟା ଏଠୁ ଚକା ବୁଲେଇ ବୁଲେଇ ଟିକେ ପଛ ଚକା ଦେଖୁଥିଲା, ତ ବ୍ରେକ୍ ଠିକ୍ସେ ଧରୁଛି ନା ନାହିଁ ବୋଲି। ତ ଏପଟେ ସେ ଜାଣିପାରିଲାନି, ତ ସେ ଆରପଟେ ଏଠୁ ବୁଲେଇଲା, ତ ଏପଟେ ଏଠୁ ବ୍ରେକ୍ ମାରିଲା, ତ ହଁ ଧରୁଛି ନାହିଁ ଠିକ୍ସେ, ତ ଦେଖିଲା। ତ ଏପଟେ ଏଠୁ ତା ଗାଡ଼ିଟା ଏଠୁ ସଜ ହେଉଥାଏ। ତ ଏପଟେ ଏଠୁ ବହୁତ ରେଞ୍ଚି ଥୁଆ ହେଇଥାଏ, ତ ମୁଁ ତ ଜାଣିନି କେଉଁଟା କେଉଁ ରେଞ୍ଚି। ତ ଏପଟେ ଏଠୁ ବହୁତ ରେଞ୍ଚି, ତା ଗାଡ଼ି ଅଧା ଖୋଲା ହେଇଥିଲା। ତ ଏପଟେ ଏଠୁ ଗୋଟେ ଥିଲା ଯେଉଁ ଡିସି ବ୍ରେକର ଗୋଟେ ଚୌକି, ତ ବହୁତ ଗୋଟେ ଡିଜାଇନରେ ବନେଇଛନ୍ତି। ତ ଏପଟେ ନଟ ଲଗେଇ, ତ ଏପଟେ ଏଇଠୁ ଆମ ସାଙ୍ଗ ଗୋଟେ ପଳେଇ ଆସିଲା। ତ ଏଇଠୁ ମୋ ପାଖକୁ, ମୋ ସାଙ୍ଗ ଏଠି ତାକୁ କହୁଛି, ତାକୁ ପଚାର ସେ କ'ଣ କହୁଛି। ଏପଟେ ସେଠୁ ଆମେ 3 ଘଣ୍ଟା ଏଠି ବୋର ଲାଗୁଥିଲା, ତ ଆମେ ହଟସ୍ପଟ ଚଲେଇବୁ ବୋଲି ଭାବୁଥିଲୁ। ତ ଭିଡ଼ିଓ ଫିଡ଼ିଓ, ତ ଏପଟେ ଏଠୁ ଗାଡ଼ିଟା ଅଧା ହେଇଯାଇଥିଲା, ତ ସାଙ୍ଗଟି ହସି ଦେଉଥିଲା। ତ ଏପଟେ ଏଠୁ ଗାଡ଼ିଟା ଏଠୁ ଠିକ୍ ହେଇଯାଇଥିଲା, ଗାଡ଼ି ତ ସର୍ଭିସ୍ ହେଇଯାଇଥିଲା। ତ ଆମେ ଖାଲି ଯିବା ପାଇଁ ଘରକୁ ବାକି ଥିଲା। ତ ଏପଟେ ମୁଁ ତ ବ୍ୟସ୍ତ ହେଉଥିଲି ଗାଁକୁ ଯିବି ବୋଲି। ତ ଏପଟେ ଏଠୁ ସାଙ୍ଗଟା ଯେତେବେଳେ ଗାଡ଼ି ଷ୍ଟାର୍ଟ କଲା, ଏଠୁ ଆମେ ବ୍ଲଗ୍ ବନେଇ ବନେଇ ଚାଲିଲୁ। ତ ସାଙ୍ଗମାନେ, ଭିଡ଼ିଓ କେମିତି ହେଇଛି ଲାଇକ୍, କମେଣ୍ଟ, ସେୟାର କର, ନୂଆ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆମେ ତ ବହୁତ କଷ୍ଟ ଭିଡ଼ିଓ ବନାଉଛୁ। ମୁଁ କେତେବେଳେ କଲେଜ ଯାଉଛି, ତ କେତେବେଳେ ଯାଉଛି ଗାଡ଼ି ସର୍ଭିସ୍ କରିବା ପାଇଁ। ତ ଏପଟେ ଯେତେବେଳେ ଆସିଲୁ, ତ ଘରକୁ ପଳେଇଥିଲା, ବହୁତ ଗାଡ଼ି ତ ଜାମ୍ ନଥିଲା। ତ ଏପଟେ ଏଠୁ ଆମେ ପହଞ୍ଚିଗଲୁ। ତ ମୋ ସାଙ୍ଗଟା ଛାଡ଼ିକି ଗଲା। ତ ସାଙ୍ଗମାନେ, ଭିଡ଼ିଓଟା ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍।